ଗଣଦୃଷ୍ଟି ଦେଖୁଥିବା ସବୁ ଦର୍ଶକମାନଙ୍କୁ ଜୁହାର। ଆମେ ଆପଣଙ୍କୁ ସ୍ୱାଗତ କରୁଛୁ। ଆପଣମାନେ ଜାନିଛନ୍, ବରଗଡ଼ ସହରରେ ଲେଙ୍ଗୁ ମିଶ୍ର ଛକରୁ ନୂଆ ଜିରା ବ୍ରିଜରେ ଜବରଦଖଲ ଉଚ୍ଛେଦ ପ୍ରକ୍ରିୟା ଚାଲିଛେ, ଆଉ ସେଇଟା ହେଉଛି ବରଗଡ଼ର ଗୋଟେ ବଡ଼ ପ୍ରସଙ୍ଗ, ଏବେ ଚର୍ଚ୍ଚିତ ପ୍ରସଙ୍ଗ ହେଇକରି ଅଛି। ଆମେ ଅଛୁ ଏବେ ବରଗଡ଼ର ମ୍ୟୁନିସିପାଲିଟି କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀଯୁକ୍ତ ନାରାୟଣ ଡନସେନାଙ୍କର ପାଖେ। ଆମେ ତାଙ୍କୁ ପଚରାମା, ଜବରଦଖଲ ଉଚ୍ଛେଦକେ ନେଇକରି ତାଙ୍କର କିଛି ପ୍ରତିକ୍ରିୟା ନେମା। ଆଜ୍ଞା, ଆପଣଙ୍କୁ ଗଣଦୃଷ୍ଟିକେ ସ୍ୱାଗତ।
Thank you.
ଆଜ୍ଞା, ଗଲା 2 ଦିନ ଧରିକିରି ଜବରଦଖଲ ଉଚ୍ଛେଦ ଚାଲିଥିଲା, 2 ଦିନ ପରେ ବନ୍ଦ ହେଇଗଲା। କାଣା କାରଣ ଯେ ବୁଲଡୋଜର ଅଟକିଗଲା? ଏଇଟା ଲୋକଙ୍କର ପ୍ରଶ୍ନ।
ଦେଖୁନ୍, ଆମକେ 59ଟା ପ୍ଲଟ୍କେ ଏଭିକ୍ଟ କରବାର୍ ଲାଗି ନିର୍ଦ୍ଦେଶ ଆସିଥିଲା, ଆଉ ସେ 59ଟା ପ୍ଲଟ୍ରୁ 18ଟା ପ୍ଲଟ୍ରେ ଲିଟିଗେସନ୍ ଅଛେ, ଯେନ୍ଟାକି ଅଣ୍ଡର ସବଜୁଡ଼ିସ୍ ଅଛେ ଡିଫରେଣ୍ଟ କୋର୍ଟରେ। ତାର୍ ଲାଗି ସେ 18ଟା ପ୍ଲଟ୍କେ ରଖି ଦିଆହେଇଛେ, ମାନେ ଫର୍ the timing ସେଟା ଏଭିକ୍ସନ୍ ନାଇଁ ହୁଏ। ରିମେନିଂ ଯେନ୍ 41ଟା ପ୍ଲଟ୍ ଅଛେ, 41ଟା ପ୍ଲଟ୍ସକେ ଆମେ ଅଲରେଡ଼ି ଟଚ୍ କରିସାରିଛୁ, କିନ୍ତୁ କେତେଟା ପ୍ଲଟ୍ସକେ ଅଧା ଅଧା କରିକିରି ଏଭିକ୍ସନ୍ ହେଇଛି। ତାର ଏକମାତ୍ର କାରଣ ହେଲା ଯେ ଆମର ପାଖେ ମେସିନ୍ ଟିକେ କମ୍ ଥିଲା, ଯାହା ଲାଗି କି ଆମେ ପୁରା ଟୋଟାଲି ଏଭିକ୍ସନ୍ ନେଇ କରିପାରି। ଆଉ ବିଲ୍ଡିଂ ଗୁଡ଼ାକ ଷ୍ଟ୍ରଙ୍ଗଲି ଭାବେ ତିଆରି ହେଇଛେ, ତାର ଲାଗି ଆମେ ସବୁ ବିଲ୍ଡିଂକେ ଏକା ସାଙ୍ଗେ ଡେମୋଲିସ୍ କରବାଟା ସମ୍ଭବ ନେଇ ସେ। ତ ଆମେ 41ଟା ପ୍ଲଟ୍ସକେ କିଛି କିଛି ପରିମାଣରେ ଡେମୋଲିସ୍ କରିଛୁ। ଇନ୍ the mean time ହାଇକୋର୍ଟର ଗୋଟେ ଷ୍ଟାଟସ୍କୋ ଆସିଲା ଯେ ବିଲ୍ଡିଂ ମାନକେ ଡେମୋଲିସ୍ ନେଇ କରୁନ୍, ଆଉ ଯାହା କିଛି ବି ଅଛି ଆପଣ ହାଇକୋର୍ଟରେ ଆସିକରି ଯଦି ଆପଣଙ୍କର ଯାହା ଭ୍ୟାଲିଡ୍ ଡକୁମେଣ୍ଟ ଅଛି ତାକେ ସବମିଟ୍ କରୁନ୍, ଆଉ ଷ୍ଟାଟସ୍କୋ ଉଠାଲା ପରେ ଯାଇକି ଆପଣ ଯାହା ଆକ୍ସନ୍ ନେବାର କଥା ନେବେ ବୋଲିକରି ଗୋଟେ ଆସିଲା ଅର୍ଡ଼ର ହାଇକୋର୍ଟରୁ। ତ ଅନରେବଲ୍ ହାଇକୋର୍ଟଙ୍କ ନିର୍ଦ୍ଦେଶକେ ମାନିକରି ଆମର ଏଭିକ୍ସନ୍ ବନ୍ଦ ଅଛେ ଏବଂ 7 ତାରିଖ ପରେ ପୁଣି ଯେତିକି ବି ଗଭର୍ଣ୍ଣମେଣ୍ଟ ଜାଗା ଅଛେ ସବୁ ଜାଗାକେ ଦଖଲଚ୍ୟୁତି କରାହେବା।
ଆପଣ ଯେତେଟା ମାନେ ଦୋକାନ ହଉ କି ବିଲ୍ଡିଂରେ ମାର୍କିଂ କରିଥିଲେ, ଯେତେ ଫୁଟ ଜାଗା ସେଟା ଜବରଦଖଲ ଅଛି ବୋଲିକିରି, ସେ ସବୁ ଜବରଦଖଲ ଉଚ୍ଛେଦ ନୁହେଁ ହୁଏ। ତାହେଲେ କିଛି ଖାଲି ଆପଣ କହିଲେ ଯେ ଟଚ୍ କରାହେଇଛି ବୋଲିକିରି, ଆଉ ଆପଣ ଇହାଦେ କହୁଛନ୍ ଯେ ଆପଣ ଆମର ପାଖେ ପର୍ଯ୍ୟାପ୍ତ ପରିମାଣର ମେସିନାରୀର ଅଭାବ ଥିଲା ବୋଲିକିରି, ତ ଆପଣ ବିନା ଅସ୍ତ୍ରରେ ଯୁଦ୍ଧ କରିଗଲା ବାଗିର କଥା ହେଲା।
ଆମେ ନେଇ ଭାବିଥାଇ ଯେ ଲୋକଙ୍କର କହିବାର ହିସାବରେ ଏଇଟା ପୁରୁଣା ବିଲ୍ଡିଂସ୍ ଗୁଡ଼ାକ ଆଉ ମାନେ ଟିକେ ଟିକେ ଛୁଇଁ ଦେଲେ ଭାଙ୍ଗିଯିବା ଭଳିଆ ଆମର ପାଖେ ଖବର ଥିଲା। ତ ସେଇ ହିସାବରେ ତଥାପି ବି ଆମେ 12ଟା JCB machine ନେଇଥିଲୁ। ଷ୍ଟିଲ୍ ମେସିନ୍ ଗୁଡ଼ାକ ବହୁତ ଟାଇମ୍ ଲାଗୁଥିଲା, ଆଉ ଆମେ ଭାବିଲୁ ଯେ ଏଇଟା ଆହୁରି ବେଶୀ ଦିନ ଲାଗ୍ବା। ତାର ଲାଗି ଯେତ୍କି ଆମକେ ରୋଡ଼ ଲାଗି ଦରକାର ସେତ୍କିକେ ଆମେ ପହଲା କ୍ଲିୟର କରିଦଉ, ପରେ ବାକି ଏରିଆକେ ଆମେ ସଫା କର୍ମା, ଏଭିକ୍ସନ୍ କର୍ମା ବୋଲିକରି ଡିସିଜନ୍ ନିଆଗଲା। ଆଉ ଯେତ୍କି ଆମେ ରୋଡ଼ ଲାଗି ଦରକାର, ଯେନ ଯେତ୍କି 10-15 ଫୁଟ ଯେତ୍କି ଦରକାର ସେତ୍କି ପହଲା ଆମେ ଏଭିକ୍ସନ୍ କରୁ, ଲେଟର ଷ୍ଟେଜ୍ରେ ବାକି କର୍ମା ବୋଲିକରି ଡିସିଜନ୍ ନିଆଗଲା। ଆଉ ଆକର୍ଡ଼ିଂଲି ଆମକୁ ନିର୍ଦ୍ଦେଶ ଆଇଲା ଯେ ଏବେ ଖାଲି 10-15 ଫୁଟକେ ଆପଣ ଏଭିକ୍ଟ କରୁ, ରିମେନିଂକେ ଆମେ ପରେ କର୍ମା ବୋଲିକରି କୁହାଗଲା। ତାର ଲାଗି ହେତ୍କି କରାହେଇଛି।
ଯେନ୍ ଦିନ ଆମର ଏଭିକ୍ସନ୍ ପ୍ରକ୍ରିୟା ଆରମ୍ଭ ହେଇଥିଲା, ସେଦିନ ଆପଣ ଗୋଟେ ପ୍ରତିକ୍ରିୟା ଦେଇଥିଲେ, ଏଇଟା ରାସ୍ତା ଚଉଡ଼ା ଲାଗି ନୁହେଁ, ସେ ଏଇଟା ସରକାରୀ ଜାଗା ଯେନ୍ ଏନକ୍ରୋଚମେଣ୍ଟ ଅଛି ସେଟାକେ ହଟା ଯାଉଛି ବୋଲିକିରି। ଆପଣ ଇହାଦେ ବି ସେ ଆପଣଙ୍କର ପ୍ରତିକ୍ରିୟାରେ ଅଟଳ ଅଛନ୍, ଆପଣ ଯେନ୍ ଷ୍ଟେଟମେଣ୍ଟ ଦେଇଥିଲେ?
ଆମକେ ଯାହା ନିର୍ଦ୍ଦେଶ ଆଇଛେ ଜିଲ୍ଲାପାଳଙ୍କ ଅଫିସରୁ ଯେ ଯେତ୍କି ଗଭର୍ଣ୍ଣମେଣ୍ଟ ଜାଗା ଏନକ୍ରୋଚମେଣ୍ଟ ହେଇଛେ ସେଟାକେ ଆମକେ ହଟାବାର ଅଛି, ପୁରା ହଟାବାର ଅଛି, ପୁରା।
ସହରର ଆଉ ଅନ୍ୟ ଜାଗା ମାନଙ୍କରେ ବି ଏନକ୍ରୋଚମେଣ୍ଟ ଅଛି, ତାକେ ନେଇକରି ଆପଣ କାଣା କହିବାକେ ଚାହୁଁଛନ୍ ଆପଣଙ୍କର ମାନେ ପ୍ରଶାସନିକ ସ୍ତରରେ?
ଆପଣ ଲାଷ୍ଟ 6 ମାସରୁ ଦେଖୁଥିବେ ଆମେ ଅନେକ ଏରିଆରେ ବାନ୍ଦୁଟିକରା ହେଲା, ଗୁଲିପାଲି ହେଲା, ତାପରେ ଇଆଡ଼େ ଆପଣ ହେଇ ଲେଙ୍ଗୁ ମିଶ୍ର ଛକରେ ବି ଲାଷ୍ଟ 1 ଇୟର ତଳେ ଆମେ ଏଭିକ୍ସନ୍ କରିଥିଲୁ। ଆଉ ବି ଅନେକ ଏରିଆରେ ଯେତେ ବି ଏନକ୍ରୋଚମେଣ୍ଟ ଅଛି, ଏବେ କାଳୀ ମନ୍ଦିର ଛକ ଏରିଆରେ ଏନକ୍ରୋଚମେଣ୍ଟ ଅଛି, ତାପରେ ଆପଣଙ୍କର ଇଆଡ଼େ ବି ଏନକ୍ରୋଚମେଣ୍ଟ ଅଛି, ଅମ୍ବାପାଲି ଆଡ଼େ, ସବୁ ଏନକ୍ରୋଚମେଣ୍ଟକେ ଆମେ ଧୀରେ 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 କରି ଷ୍ଟେପ୍ ୱାଇଜ୍ରେ ଏନକ୍ରୋଚମେଣ୍ଟ ହଟାବାର ଲାଗି ଆମେ ପ୍ରୟାସରତ। ଆମକୁ ବି ନିର୍ଦ୍ଦେଶ ଅଛି ଜିଲ୍ଲାପାଳଙ୍କର ଅଫିସରୁ, ଯେହେତୁ ଅନେକ ଗୁଡ଼ିଏ ଗଭର୍ଣ୍ଣମେଣ୍ଟଙ୍କର ପ୍ରୋଜେକ୍ଟ, କେନ ଅଙ୍ଗନବାଡ଼ି ହେବାର କଥା, କେନ ସ୍କୁଲ ହେବାର କଥା, କେନ ଆଉ କାଁ କାଁ ବିଲ୍ଡିଂ ହେବାର କଥା, ମହିଳା ଶକ୍ତି ଆମର ଯେନ୍ ଗୃହ ହେବାର କଥା, ହେଟା ମାନେ କରବାର୍ ଲାଗି ଆମର ଲାଗି ଜାଗା ନାଇନ। ବହୁତ ଗୁଡ଼ାଏ ପ୍ରୋଜେକ୍ଟ ଜାଗା ଅଭାବରୁ ଆମେ କେନ କର୍ମୁ ବୋଲିକିରି ଫେରି ଫେରି ଯାଉଛେ। ତ ସରକାରଙ୍କ ନିର୍ଦ୍ଦେଶ ଅଛେ ଯେ ଯେତ୍କି ବି ଏନକ୍ରୋଚମେଣ୍ଟ ଅଛେ, ଅନଅଥରାଇଜ ଏନକ୍ରୋଚମେଣ୍ଟ ଅଛେ, ସବୁକେ ହଟଉନ୍ ଆଉ ସେଇ ଜାଗା ମାନକେ ଏଇ ଗଭର୍ଣ୍ଣମେଣ୍ଟର ଡିଫରେଣ୍ଟ ପ୍ରୋଜେକ୍ଟସ୍ ମାନକେ କରାଯାଉ ବୋଲିକିରି ଡିସିଜନ୍ ହେଇଛେ। ଆକର୍ଡିଂଲି ଏନକ୍ରୋଚମେଣ୍ଟ ଏଭିକ୍ସନ ପ୍ରୋସେସଟା ଆରମ୍ଭ ହେଇଛେ ଏବଂ ଇଟା କଣ୍ଟିନ୍ୟୁ କରବା।
ଆଜ୍ଞା, ସହରର ବିଭିନ୍ନ ସାମାଜିକ ସଂଗଠନ ତରଫରୁ ଦାବି ହେଇଥିଲା ରାସ୍ତା ଚଉଡ଼ା ଲାଗି। ମୁଖ୍ୟତଃ ଲେଙ୍ଗୁ ମିଶ୍ର ଛକରୁ ନୂଆ ଜିରା ବ୍ରିଜ, ଯେନ୍ଟା ନୂଆ ଜିରା ବ୍ରିଜ ବନା ହେଲା ପରେ ଯେନ୍ ଏରିଆ ସଂକୁଚିତ, ରାସ୍ତା ସଂକୁଚିତ ହେଇଛେ, ସେଟାକେ ଚଉଡ଼ା କରବାର୍ ଲାଗି ଦାବି କରାଯାଇଥିଲା। କିନ୍ତୁ ଆପଣଙ୍କର ଯେନ୍ ଏଭିକ୍ସନ୍ ପ୍ରକ୍ରିୟାକେ ଦେଖିଲା ପରେ ଜଣା ପଡ଼ୁଛେ କିଛି ଏରିଆ ଭଙ୍ଗା ଯାଉଛେ ଆଉ ପୁରା ରୋଡ଼କେ ଲାଗିକିରି କିଛି ବିଲ୍ଡିଂ ମାନେ ବିଲକୁଲ ଟଚ୍ ବି କରା ନାହିଁ। କାରଣ ପ୍ରକୃତିରେ ଆପଣ ଯେନ୍ ଉଦ୍ଦେଶ୍ୟରେ ରାସ୍ତା ଚଉଡ଼ା କରବାର ଉଦ୍ଦେଶ୍ୟରେ ଯେନ୍ ଏଭିକ୍ସନ୍ ପ୍ରକ୍ରିୟାଟା ଆରମ୍ଭ କରିଥିଲେ, ସେଟା ଫେଲ୍ ହେଇଯାଇଛି କେଁ?
ନାଇଁ, ଆମର ପ୍ରୋସେସ୍ ଆପଣ ନିଜର କ୍ୱେଶ୍ଚନ୍ ଉପରେ ଏକା ଆସୁଛନ୍। ଦେଖୁନ୍, ଯେନ୍ତା କି ଆମକେ ଯାହା ନିର୍ଦ୍ଦେଶ ହେଇଥିଲା କି ଗଭର୍ଣ୍ଣମେଣ୍ଟ ଜାଗାକେ ଏଭିକ୍ସନ୍ କରବାର ଅଛି, ଗଭର୍ଣ୍ଣମେଣ୍ଟ ଜାଗାକେ ଏନକ୍ରୋଚମେଣ୍ଟ ଫ୍ରି କରବାର ଅଛି, not two road. ଆମର ପ୍ରୋଜେକ୍ସନ୍ କାଣା ଯେ ଯଦି ଆମେ ଯେତ୍କି ଗଭର୍ଣ୍ଣମେଣ୍ଟ ଜାଗା ଅଛେ ତାକେ ଯଦି ଏଭିକ୍ସନ୍ କରିଦେମା ଆଉ ଏନକ୍ରୋଚମେଣ୍ଟ ହଟେଇଦେମା, ତାହେଲେ ନିଶ୍ଚିତ ଭାବରେ ଅଟୋମେଟିକାଲି ରୋଡ କ୍ଲିୟର ହେଇଯିବା। କିନ୍ତୁ କେତେଟା ଜାଗାରେ ଆମେ ଦେଖିଲୁ ଯେ ମେନ୍ ରୋଡ ଉପରକେ ରଇତି ଲ୍ୟାଣ୍ଡ ମାନେ ଅଛି। ସେ ରଇତି ଲ୍ୟାଣ୍ଡକେ ହଟାବାଟା ଏତେ ଇଜି ନାଇଁ। ସେମାନେ କେନ୍ତା କରି ରଇତି ହେଲା ରୋଡ ଉପରେ, ତାର ଉପରେ ଜିଲ୍ଲାପାଳ ଅଫିସରେ ବଡ଼ ବଡ଼ ଅଫିସର ଲେଭେଲରେ ସେଟା କାର୍ଯ୍ୟରତ, ସେମାନେ ଦେଖୁଛନ୍ ଯେ ଇଟା କେନ୍ତା କରି ରଇତି ହେଲା ଆଉ ଇଟାକେ କେନ୍ତା କରି ଯଦି ବି ରଇତି ହେଇଛେ, ଇଟା ଠିକ ଭାବରେ ରଇତି ହେଇଛେ କି ଭୁଲ ଭାବରେ ରଇତି ହେଇଛେ, ସେମାନେ ତାର ଉପରେ କାମ କରୁଛନ୍। ଆଉ ଯଦି ଭୁଲ ଭାବରେ ରଇତି କରାହେଇଛେ ତାକେ, ସେଟାକେ ବି କେନ୍ତା କରି କ୍ୟାନସେଲ କରାହେବ, ତାର ଉପରେ ବି ସରକାର କାମ କରୁଛେ। ଇହାଦେ ଜିଲ୍ଲାପାଳ ଅଫିସରେ ବସିଛନ୍, everybody is aware about all the development ଯାହା ବି ହଉଛେ ଏବଂ କେନ୍ତା କରି ଆଗରୁ ଯେନ୍ 110 ଫୁଟର ରୋଡ ଥିଲା ସେଟାକେ କେନ୍ତା କରି ଆମେ ବାହାର କରିପାରମା ଆଉ ହେ ଏରିଆକେ ପୁରା ଏନକ୍ରୋଚମେଣ୍ଟ ଫ୍ରି କରିପାରମା, ଯାହାଦ୍ୱାରା କି ସବୁ ଲୋକର ଯିବା ଆସିବା ସୁଗମ ହେବା, ତାର ଲାଗି ସବୁ ଲୋକ ପ୍ରଚେଷ୍ଟାରତ ଅଛନ୍।
ଡକୁମେଣ୍ଟ ହିସାବରେ ସେଟା 110 ଫୁଟର ରାସ୍ତା ଥିଲା।
ପୁରା 110 ଫୁଟର ରାସ୍ତା ଥିଲା।
ରାସ୍ତା ଥିଲା, କିନ୍ତୁ ସେଟା ପରବର୍ତ୍ତୀ ସମୟରେ କିଛି ଲୋକ ରୟତି କରିଦେଇଛନ୍।
ହଁ, ଯାହା ଡକୁମେଣ୍ଟ କହୁଛେ, କାହିଁ ବୋଲେ ରଇତି ହେ ମଝିରେ ମଝିରେ ହେଇଯାଇଛି ରଇତି ତ 110 ରାସ୍ତା ଉପରେ ହେଇଯାଇଛି।
ଆପଣ ଜାନିଛନ୍, ଆମେ ବି ଜାନିଛୁଁ, ନ୍ୟାୟିକ ପ୍ରକ୍ରିୟାର ଯେତେବେଲେ ଆଶ୍ରୟ ନିଆଯାଏସି, ନ୍ୟାୟିକ ପ୍ରକ୍ରିୟାଟା ହିଁ ମାନେ ବିଳମ୍ବିତ ପ୍ରକ୍ରିୟା। ତ ଇ ପ୍ରକ୍ରିୟା ଭିତରେ ଆପଣଙ୍କର ଯେନ୍ ଜବରଦଖଲ ଉଚ୍ଛେଦ ଅଭିଯାନ ଚାଲିଛେ, ସେଟା କାହିଁ ନା କାହିଁ ମାନେ ଦିଲ୍ଲୀ ବହୁତ ଦୂର ହୁଏତ ନାଇଁ ଲାଗେ ତ?
ନାଇଁ, ସବୁ ଲୋକର ମାନେ ସ୍ପେଶାଲ ଇଣ୍ଟରେଷ୍ଟ ଅଛେ, ଜିଲ୍ଲାପାଳଙ୍କର ସ୍ପେଶାଲ ନିର୍ଦ୍ଦେଶ ଅଛେ, ତାଙ୍କ ନେତୃତ୍ୱରେ ଆମର ଟିମ୍ ପୁରା କାମ କରୁଛନ୍। ମାନ୍ୟବର ଜିଲ୍ଲାପାଳ ହେଲେ, ଏଡିଏମ୍ ହେଲେ, ସବ୍ କଲେକ୍ଟର ସାହେବ ହେଲେ, ସବୁ ଲୋକ ତାର ଉପରେ ସ୍ପେଶାଲ ଫୋକସ୍ ଦେଇକରି ଲୋକଙ୍କର କେନ୍ତା କରି ସୁବିଧା ହେବା ତାର ଲାଗି କାମ କରୁଛନ୍। ତ ଡିଲେ ହେବାର କ୍ୱେଶ୍ଚନ୍ ହିଁ ନାଇଁନ। ଆଉ ସେ 7 ତାରିଖ ତକ୍ ନିଶ୍ଚିତ ଭାବରେ ବାଟ ବାହାରିବା। କାଁଜେ ବେଲେ ଆମର ସବୁ ଡକୁମେଣ୍ଟ ଅଛେ, କେନ ରାସ୍ତା ଥିଲା, କାଣା ଥିଲା, କେନ୍ଟା ଗଭର୍ଣ୍ଣମେଣ୍ଟ ଜମି, କାଣା କେନ୍ଟା ପ୍ରାଇଭେଟ ଜମି, ସବୁ ଆମର ଇନଫର୍ମେସନ୍ ଅଛେ। ଆମେ ମାନ୍ୟବର କୋର୍ଟକେ ସାଟିସ୍ଫାଏ କରମୁ ଏବଂ ଯେତ୍କି ଏନକ୍ରୋଚମେଣ୍ଟ ଅଛେ ତାକୁ ଆମେ ଯଥାଶୀଘ୍ର ହଟାମୁ।
ଆପଣ ଯେନ୍ ଅଭିଯାନ ଆରମ୍ଭ କରିଛନ୍, ଜବରଦଖଲ ଉଚ୍ଛେଦ ଅଭିଯାନ, ଏଟାକେ ସହରର ଲୋକ ବହୁତ ମାନେ ପ୍ରଶଂସା କରୁଛନ୍, ସ୍ୱାଗତ ବି କରିଛନ୍, ଏଇଟା ଗୋଟେ ଐତିହାସିକ ପଦକ୍ଷେପ ବୋଲିକରି କହୁଛନ୍। କିନ୍ତୁ ଆଗାମୀ ପଦକ୍ଷେପ ଆପଣଙ୍କର କାଣା ରହିବା, ସେଟାକେ ନେଇକରି ଲୋକମାନେ ଅନ୍ଧାରରେ ଅଛନ୍।
ଦେଖୁନ୍, ଆମେ ତ ସବୁ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି, ଆମର ହେଲା କାମ କରବାର କଥା। ଆଉ ଯାହା ବି ଏଇଟା ଏଭିକ୍ସନ୍ ହଉଛେ, this is a part of all our duty। ଆମେ ଆମର କାମ କରୁଛୁଁ, କିଏ ପ୍ରଶଂସା କଲେ ବି କରମୁ ଆଉ ନେଇ କଲେ ବି କରମୁ। ତ ଇ ଏଭିକ୍ସନ୍ଟା ଆମର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରୁ ନିର୍ଦ୍ଦେଶ ଆସିଲା ପରେ ଲୋକଙ୍କର ସୁବିଧା ଲାଗି କରାହେଇଛେ। ଆଉ ଯେନ୍ ଯେନ୍ ଜାଗାରେ ବି ଏନକ୍ରୋଚମେଣ୍ଟ ଅଛି, ସବୁ ଏନକ୍ରୋଚମେଣ୍ଟକେ ହଟା ହେବା ଏବଂ ବରଗଡ଼କେ ସୁନ୍ଦର ଆଉ କେନ୍ତା କରି ସବୁଜ କରିପାରମା, ଏଇଟା ହେଲା ଆମର ଲକ୍ଷ୍ୟ।
ମାନ୍ୟବର ସୁପ୍ରିମକୋର୍ଟ 2015ରେ ଗୋଟେ ଅର୍ଡର କରିଥିଲେ, ନିର୍ଦ୍ଦେଶ ଦେଇଥିଲେ ସବୁ ମ୍ୟୁନିସିପାଲିଟି ବଡିକେ ଯେତେ ବି ରାସ୍ତା ଅଛି ସେ ରାସ୍ତାକେ ଜବରଦଖଲ ମୁକ୍ତ କରବାର୍ ଲାଗି। କିନ୍ତୁ 2015ରୁ 2023, 23ରୁ ଯେତେବେଳେ ଆରମ୍ଭ କରୁଛନ୍, କାହିଁ ନା କାହିଁ ଆପଣ ଅପେକ୍ଷା କରିଥିଲେ ଯେ ସମଲେଶ୍ୱରୀ ଯୁବକ ସଂଘ କି ବରଗଡ଼ ଜିଲ୍ଲା ବାର ଆସୋସିଏସନ, ଅନ୍ୟ ସାମାଜିକ ସଂଗଠନ ମାନେ ଆସୁନ୍ ଆଉ ଆମେ ତାପରେ କାର୍ଯ୍ୟକ୍ରମ ଆରମ୍ଭ କରମୁ ବୋଲିକରି?
ନା, ହେନ୍ତା ତ କିଛି ନାହିଁ, କିନ୍ତୁ ଜବ ତକ ଗୋଟେ ମୋମେଣ୍ଟମ୍ ନି ବନବା, ସେ ମାନେ କାମ କରବାରଟା ସ୍ମୁଥ ନି ହେଇପାରେ। ତ ସେ ଆଗରୁ କାଣା ହେଇଥିଲା 2015ରେ ସେ କଥା ତ କହି ନି ପାରେ, କିନ୍ତୁ ଫର୍ the time being ଯେନ୍ ଅଫିସର ମାନେ ଅଛନ୍, ଯେନ୍ ମାନେ ଜିଲ୍ଲା ପ୍ରଶାସନରେ ହଉ, ସବ୍ ଡିଭିଜନାଲ ପ୍ରଶାସନରେ ହଉ, ମ୍ୟୁନିସିପାଲିଟିରେ ବି ହଉ, ଯେନ୍ ମାନେ ଅଛନ୍ ସେମାନେ ଆକ୍ଟିଭଲି ଇନଭଲଭମେଣ୍ଟ ଅଛନ୍ ବରଗଡ଼ର କେନ୍ତା କରି ଡେଭଲପମେଣ୍ଟ ହେବା। ଆଉ ସବୁ ଲୋକର ପ୍ରୟାସରେ ଇ ଏଭିକ୍ସନଟା ଚାଲିଛେ ଆଉ ଆଗାମୀ ଦିନରେ ବି ମାନେ ଆମେ ସଫଳ ହେମୁ ବୋଲିକରି ଆମର ଆଶା ଅଛି।
ଯେନ୍ମାନେ କ୍ଷତିଗ୍ରସ୍ତ ହେଇଛନ୍, ସେଟା ଲୋକଙ୍କର ଭାଷାରେ, ଆପଣଙ୍କର ଭାଷାରେ ଏନକ୍ରୋଚର୍ସ ବା ଜବରଦଖଲକାରୀ ବୋଲିକିରି ଯେନ୍ କହୁଛନ୍, ସେମାନଙ୍କର ଗୋଟେ ଅଭିଯୋଗ ହେଲା ଯେ ଆମକୁ ଆଉ କିଛି ସମୟ ଦେବାର କଥା। 48 ଘଣ୍ଟା ସମୟ ଦିଆଗଲା, ସେଟା ଫିର କିଛି ଲିଖିତ ନୋଟିସ୍ ନା ଦିଆଯାଇ ଖାଲି ମାଇକ୍ରେ ବୁଲାଗଲା, ଆଉ ଏଇଟା ଗୋଟେ ଅବିଚାର ହେଇଛି ଆଉ ଏଇଟା ବେଆଇନ କାମ ବୋଲିକିରି ସେମାନେ ଅଭିଯୋଗ କରୁଛନ୍।
ନାଇଁ, ଆମର ଯେନ୍ ଓଡ଼ିଶା ମ୍ୟୁନିସିପାଲ ଆକ୍ଟ ଅଛି ତାର ହିସାବରେ ଓନ୍ଲି 24 ଆୱାର ନୋଟିସ୍ ଦେଇକରି ଯିଏ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଉପରେ ଏନକ୍ରୋଚ୍ କରିଛେ ତାକେ ହଟାଯାଇ ପାରବା। ଇନ ତ କଲେକ୍ଟର ମ୍ୟାଡ଼ାମ ଦୟା କଲେ ଯେ ସେମାନଙ୍କୁ 48 ଘଣ୍ଟାରୁ ବେଶୀ ସମୟ ଦିଆଗଲା କି ଭାଇ ତମେ 48 ଘଣ୍ଟା ଆଗରୁ ଇନଫର୍ମ ଆମେ ଆନାଉନ୍ସ କଲୁ ସମସ୍ତଙ୍କୁ କି ତମେ ସେ ଜାଗା ଖାଲି କରିଦିଅ ସରକାରୀ ଜାଗା ବୋଲିକରି। ଆଉ ଇଟା ହିଁ ନୋଟିସ୍ ହେ। ଆଉ ଓଡ଼ିଶା ମ୍ୟୁନିସିପାଲ ଆକ୍ଟରେ ଏଇଟା ଅଛି ଯେ ଆମେ ମାଇକିଂ କରି କରି ସରକାରୀ ଜାଗାରୁ ଏନକ୍ରୋଚମେଣ୍ଟ ହଟେଇ ପାରମୁ।
ବହୁତ ବହୁତ ଧନ୍ୟବାଦ। ଆପଣ ଗଣଦୃଷ୍ଟି ସାଙ୍ଗେ ଏନ୍ତା ଗୋଟେ ଇମ୍ପୋର୍ଟାଣ୍ଟ ଇସ୍ୟୁ ଉପରେ ଆଲୋଚନା କଲେ, କଥାବାର୍ତ୍ତା ହେଲେ, ସେଥିଲାଗି ଆମେ ଆପଣଙ୍କୁ ଗଣଦୃଷ୍ଟି ତରଫରୁ କୃତଜ୍ଞତା ଜ୍ଞାପନ କରୁଛୁ।
ଧନ୍ୟବାଦ ଆଜ୍ଞା।
ନମସ୍କାର।